ବିଜେପି ସରକାରକୁ ଦେଖାଯାଉନି ଚାଷୀଙ୍କ ଦୁଃଖ। ଖାଲି ମିଛ ପ୍ରତିଶ୍ରୁତି ଦେଇ ଚାଷୀ କୂଳକୁ ମାରୁଛନ୍ତି ଧୂଆଁ ବାଣ। 3 ମାସ ହେଲା ସରିପାରୁନି ଚାଷୀଙ୍କ ସମସ୍ୟା। ଏପଟେ ସହରକୁ ରଙ୍ଗୀନ କରି ନଷ୍ଟ କରୁଛନ୍ତି କୋଟି କୋଟି ଟଙ୍କା। ରାଜ୍ୟରେ ବିଜେପି ଶାସନ କରିବାର 7 ମାସରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ୟା ମଧ୍ୟରେ ଲୋକଙ୍କ ସମସ୍ୟା ଦୂର କରିବା ବଦଳରେ ବିଜେପି ସରକାର ଏବେ ବି କେବଳ ପ୍ରତିଶ୍ରୁତିର ବାଣ ମାରି ଚାଲିଛି। ଗତ କିଛି ମାସ ତଳେ ରାଜ୍ୟରେ ଲଗାଣ ଲଘୁଚାପ ପାଇଁ ଧାନ ବିଲରେ ପାଣି ପଶି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଚାଷ ନଷ୍ଟ ହୋଇଥିଲା ଏବଂ ସିଧା ସିଧା ଚାଷୀଙ୍କ ମେରୁଦଣ୍ଡକୁ ପ୍ରହାର ବାଜିଥିଲା। ପରେ ଏଥିରୁ ଚାଷୀ ପରିବାର ଯାହା ଯେତିକି ଧାନ ପାଣିରୁ ଛାଣି ମଣ୍ଡିକୁ ଆଣିଥିଲା। କିନ୍ତୁ ଏବେ ସରକାରଙ୍କ ବାଚାଳାମି କଥା ଆଉ ମିଲରଙ୍କ ଦାଦାଗିରି ପଣିଆ ପାଇଁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ କୂଳ। କାହିଁକି ନା ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଣ୍ଡି ଖୋଲିଛି ସତ, କିନ୍ତୁ କେଉଁଠି ଜୋରସୋରରେ କଟନୀ ଛଟନୀ ଚାଲିଛି ତ ଆଉ କେଉଁଠି ଏଫଏକ୍ୟୁ ମାନ ପରୀକ୍ଷା କରୁ କରୁ ଧାନ ପରିମାଣ ଖରାପ ଥିଲେ ତାକୁ କିଣିବାକୁ ମନା କରୁଛନ୍ତି ମିଲର। ଏମିତି ପରିସ୍ଥିତିରେ ଚାଷୀ ଅନ୍ୟ କୌଣସି ଉପାୟ ନ ପାଇ କେଉଁଠି ରାଜରାସ୍ତାକୁ ଓହ୍ଲାଉଛି ତ ଆଉ କେଉଁଠି ଜିଲ୍ଲାପାଳଙ୍କ ଆଗରେ ନିଜର ଅଭିଯୋଗ ଶୁଣାଉଛି, କିନ୍ତୁ କିଛି ମଧ୍ୟ ସୁଫଳ ମିଳୁନାହିଁ। କିନ୍ତୁ ଅନ୍ୟପଟେ ଏହାର ବିପରୀତ ଚିତ୍ର ଦେଖିବାକୁ ମିଳୁଛି। ବିଜେପି ସରକାରକୁ ଆସି ଶାସନ କରିବାର 7 ମାସରୁ ଅଧିକ ସମୟ ବିତି ସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଜେପିର ଉତ୍ସବ ମନାଇବା କାର୍ଯ୍ୟକ୍ରମ ଜାରି ରହିଛି। ଏପଟେ ରାଜ୍ୟବାସୀଙ୍କୁ ଦରଦାମର ଫାଶରେ ଛନ୍ଦି ଲୋକଙ୍କ ସରକାର କେବଳ ବିଦେଶୀମାନଙ୍କ ପାଇଁ ସହରକୁ ରଙ୍ଗୀନ କରି ମଜା ନେଉଛନ୍ତି। ନିକଟରେ ରାଜଧାନୀ ଭୁବନେଶ୍ୱରରେ 3 ଦିନ ପାଇଁ ପ୍ରବାସୀ ଭାରତୀୟ ଦିବସ ପାଳନ କରାଗଲା, ଆଉ ଯେଉଁଥିପାଇଁ ପାଖାପାଖି 500 କୋଟି ଟଙ୍କା ଖର୍ଚ୍ଚ ହେଉଥିବା କୁହାଯାଉଛି। ଆଉ ଆଜି ପୁଣି ସିଙ୍ଗାପୁର ରାଷ୍ଟ୍ରପତି ଭୁବନେଶ୍ୱର ଆସିଛନ୍ତି, ଯେଉଁଥିପାଇଁ ଲୋକଙ୍କ ଗମନାଗମନକୁ ବନ୍ଦ କରି ସେମାନଙ୍କ କର୍ମକ୍ଷେତ୍ରରେ ମଧ୍ୟ ବାଧକ ସାଜୁଛି ଏ ବିଜେପି ସରକାର। କିନ୍ତୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଭୁଲି ସରକାର କେବଳ ପୁଞ୍ଜିପତିଙ୍କ ସହ ମଜା ନେଇ ପ୍ରଶଂସା ସାଉଁଟିବାକୁ ବ୍ୟସ୍ତ ଅଛନ୍ତି। କିନ୍ତୁ ଅନ୍ୟପଟେ ଚାଷୀଙ୍କ ଧାନର ମାନ ଖରାପ କହି କିଣିବାକୁ ରାଜି ହେଉନାହାନ୍ତି ମିଲର୍ସ ଏବଂ କ୍ୱିଣ୍ଟାଲ ପିଛା 3ରୁ 5 କେଜି କାଟିବାକୁ ଚାପ ପ୍ରୟୋଗ କରୁଛନ୍ତି। ଆଉ ଯାହାକୁ ନେଇ ବିଭିନ୍ନ ଜାଗାରେ ସରକାରଙ୍କୁ ବିରୋଧ କରୁଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଦେଖାଯାଉ ଆଉ କେତେ ଯନ୍ତ୍ରଣା ସହିବା ପରେ ଚାଷୀଙ୍କ ପ୍ରତି ମୋହନ ସରକାରଙ୍କ ଦରଦ ଆସୁଛି। Bureau report, news 95 Odia.